ଦିଗପହଣ୍ଡିରେ କେମିତି ଅତି ଖାମଖୁଆଲି ଓ ଦାୟିତ୍ବହୀନ ଭାବେ କୋଭିଡ଼ ପରିଚାଳନା ହେଉଛି ତାର ପୋଲ ଖୋଲିଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ଏନେଇ ତାଙ୍କ ଫେସ୍‌ବୁକ୍‌ରେ ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରିଛନ୍ତି। ଦିଗପହଣ୍ଡିର ଗୋଟିଏ ପରିବାରର ୩ ଜଣଙ୍କୁ ହରାଇଥିବା ଅନୁରାଧା ପାଣିଗ୍ରାହୀଙ୍କ ଉଦାହରଣ ଥୋଇ ପିଙ୍କି କହିଛନ୍ତି ଯେ, ଦୀପ ତଳେ ଅନ୍ଧାର। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଦୀପତଳ ଅନ୍ଧାର, ଏ କଥାଟି ଆଜି ଦିଗପହଣ୍ଡିର ଅନୁରାଧା ପାଣିଗ୍ରାହୀ ତାଙ୍କ ପାଖରେ ବହୁତ ମାତ୍ରାରେ ଆଜି ପ୍ରଯୁଜ୍ୟ ହେଇଛି। ଆମେ ଜାଣିଛେ ଦିଗପହଣ୍ଡିର ଏଇ ମହିଳା ଜଣକ ଏଇ ଅଳ୍ପ ଦିନ ଭିତରେ ଏଇ ଗୋଟିଏ ପରିବାରରୁ ତିନି ତିନି ଜଣ ତାଙ୍କ ସ୍ୱାମୀ, ତାଙ୍କ ଶ୍ୱଶୁର ଏବଂ ଶାଶୁଙ୍କୁ କୋଭିଡ଼ରେ ହରାଇଛନ୍ତି। ବହୁତ ଦୁଃଖର କଥା। ତାଙ୍କର ଏଇ କରୁଣ କାହାଣୀର କୌଣସି ସୀମା ନାହିଁ। ଆଜି ସେ ସାହସୀ ମହିଳାଙ୍କୁ, ସେ ନିଜେ ଜଣେ କୋଭିଡ଼ ଯୋଦ୍ଧା, ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସିଏ ଅନେକ ମହିଳାଙ୍କର ଗୋଟେ ପ୍ରେରଣାର ଉତ୍ସ ଭାବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଜି ଏଇ କଥାର ଆଉ ଗୋଟେ ଦିଗ ଅଛି। ଦିଗପହଣ୍ଡି ନାଁ ଯେତେବେଳେ ମୁଁ କହୁଛି, ଆପଣମାନେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାର ଏହା ଗୋଟିଏ ବହୁତ ହି ଇମ୍ପର୍ଟାଣ୍ଟ ଜାଗା, ବ୍ୟବସାୟିକ ଦୃଷ୍ଟିରୁ, ଆପଣଙ୍କର ଜୋଗ୍ରାଫିକାଲି ଦୃଷ୍ଟିରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ। ଏଇ ଜିଲ୍ଲା, ଏଇ ଅଞ୍ଚଳର ଯିଏ ମୁଖିଆ ହେଉଛନ୍ତି, ଯିଏ ଲୋକ ପ୍ରତିନିଧି ହେଉଛନ୍ତି ନିଜେ ବାଚସ୍ପତି। ହେଲେ ଆଜି ଏଇ ପରିବାରଟି, ଆଜି ଏଇ ଅନୁରାଧା ପାଣିଗ୍ରାହୀଙ୍କ ପରିବାର, ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଏଇ ପରିବାର ହେଉଛି ବାଚସ୍ପତିଙ୍କର ଜଣେ ଖାସ୍ ଲୋକଙ୍କର ସହିତ ସମ୍ପର୍କୀୟ। ସେଇ ଲୋକ ଜଣକ ମଧ୍ୟ ଆମେ ଦିଗପହଣ୍ଡିର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ନାଁ ହେଉଛି ରବି ରାଜୁ ବୋଲି। ମୁଁ ତାଙ୍କୁ ମଧ୍ୟ ତାଙ୍କର ରାଜନୈତିକ ଅଭିଜ୍ଞତା ପାଇଁ ବହୁତ ସମ୍ମାନ ଦେଖାଉଛି। ତେବେ କଥା ହେଉଛି ଯେ ବାଚସ୍ପତିଙ୍କର ପାଖ ଲୋକଙ୍କର ଯଦି ଆଜି ଏଭଳି ଅନିଷ୍ଟ ଘଟୁଛି, ଯଦି ତାଙ୍କୁ ଚିକିତ୍ସାର ସୁବିଧା ମିଳୁନି, ତାଙ୍କ ପରିବାର ଆଜି ନିଶ୍ଚିହ୍ନ ହେଉଛି, ତାହେଲେ ସାଧାରଣ ଲୋକ କୋଉଠିକି ଯିବେ, କାହାକୁ ଗୁହାରି କହିବେ? ମନେ ଥିବ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଗୋଟେ ଅଡ଼ିଓ, ଯେଉଁଠି ଏନ୍ଏସ୍ ଦିଦି କାକୁତି ବିନତି ହେଇକି ବାଚସ୍ପତିଙ୍କୁ କହୁଥିଲେ ଯେ ସାର୍ ଟିକେ ଦେଖନ୍ତୁ, କୋଭିଡ଼ କେୟାର ସେଣ୍ଟରରେ ଯେଉଁ ହସ୍ପିଟାଲ ଅଛି ଆଜ୍ଞା, ସେଇଠି ଡାକ୍ତରମାନେ ପହଞ୍ଚୁନାହାନ୍ତି, କିଛି ଡାକ୍ତର ନିଜର କର୍ତ୍ତବ୍ୟ କରୁନାହାନ୍ତି, ହେଳା କରୁଛନ୍ତି। କିନ୍ତୁ ପ୍ରତି ଉତ୍ତର ମିଳିଥିଲା ଯେ ଆପଣ ଆମକୁ ଲିଖିତ ଆକାରରେ ଦିଅନ୍ତୁ କେଉଁ ଡାକ୍ତର କରୁନାହାନ୍ତି, ତାପରେ ଯାଇକି ଆମେ ଆକ୍ସନ୍ ନେବୁ। ଆମେ ବୁଝୁଛୁ ଯେ ଦୀର୍ଘ ଏ 25-30 ବର୍ଷ ହେଲାଣି ସବୁକିଛି ଯେଉଁ ବିକାଶର କାମ କେବଳ ଲିଖିତ ଆକାରରେ ଅଛି, ଫାଇଲରେ ହିଁ ଅଛି। କିନ୍ତୁ କୋଭିଡ଼ ସମୟରେ ତ ସେ କଥା କରିବା କଥା ନୁହେଁ ନା। ଆଜି ଯଦି ବାଚସ୍ପତି ସେଇ କଥାକୁ ଟିକେ ଧ୍ୟାନ ଦେଇଥାନ୍ତେ ଏବଂ ମନ ଦେଇକି ଟିକେ ଗୋଟିଏ ଖାଲି ପଦ କହିଥାନ୍ତେ, ସରକାର ପାୱାରରେ ଅଛନ୍ତି ଯେ ଜିଲ୍ଲାପାଳକୁ କହିଥାନ୍ତେ ଯେ ନାହିଁ ଦେଖନ୍ତୁ କେଉଁଠି ଅସୁବିଧା ହେଉଛି, ଆପଣ ଦେଖନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ତାହେଲେ ହୁଏତ ଆଜି ଯେତେ ଲୋକ ହଇରାଣ ହେଉଛନ୍ତି, ଯେତେ ଜୀବନ ଆମେ ହାରୁଛେ, ସେ ହାରି ନଥାନ୍ତେ। ସକାଳୁ ସକାଳୁ ନ୍ୟୁଜ୍ ପେପରରେ ଯେତେବେଳେ ବାହାରୁଛି ଯେ କୋଭିଡ଼ ଏତିକି ଲୋକଙ୍କର ମୁଣ୍ଡ ନେଲା, କିନ୍ତୁ ସତ କହିବାକୁ ଗଲେ ଏଇଟା କୋଭିଡ଼ ମୁଣ୍ଡ ନେଉନି, ଇଏ କୋଭିଡ଼କୁ ନ ମ୍ୟାନେଜ କରିପାରୁଥିବା ଇଏ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ପ୍ରଶାସନ ଅଛି, ଏଇମାନେ ହିଁ ମୁଣ୍ଡ ନେଉଛନ୍ତି। ସରକାର ଆମକୁ ଦିନ ପରେ ଦିନ ଅନେକ ପାଠ ପଢ଼ଉଛି, କେତେବେଳେ କହୁଛି 7 ଦିନିଆ, 14 ଦିନିଆ କ୍ୱାରେଣ୍ଟାଇନ୍, କେତେବେଳେ ସେଟା 7 ଦିନ, କେତେବେଳେ 21 ଦିନ, ଏମିତି ବିଭିନ୍ନ ପ୍ରକାର ନାଟକ ଚାଲିଛି। କିନ୍ତୁ ଆଜି ଏଭଳି ପରିସ୍ଥିତି ହେଇଛି ଯେ ଗୋଟେ ଲୋକକୁ ଯଦି ଆଜି ସେ ଚେକ୍ କରୁଛି, ତାର ଯଦି କୌଣସି ପ୍ରକାର ମାନେ ଲକ୍ଷଣ ଦେଖାଯାଉଛି, ଆଜି ସେ ଯଦି ଚେକ୍ କରୁଛି, ତାକୁ 7 ଦିନ ପରେ ରିପୋର୍ଟ ମିଳୁଛି ଏବଂ ସେ 7 ଦିନ ସେ କ'ଣ କରିବ ସେ ନିଜେ ଜାଣିନି। ଏବଂ 7 ଦିନ ରିପୋର୍ଟ ମଧ୍ୟ 2 ଦିନ ପରେ ଯଦି ଆମେ ଆଉ କୋଉଠି ପ୍ରାଇଭେଟଲି କରାଯାଉଛି, ତାକୁ ଚେକ୍ କରାଯାଉଛି, ସେଟା ନେଗେଟିଭ ବାହାରୁଛି। ତାର ଗୋଟେ ଉଦାହରଣ ସେଇ ଦିଗପହଣ୍ଡିରେ ଏଇ ସୂର୍ଯ୍ୟ ସାହୁ, ଆପଣମାନେ ଜାଣିଥିବେ, ଜଣେ ମାନେ ସେଠିକାର ଜଣେ ଓକିଲ ଏବଂ ରାଜନୈତିକ ବ୍ୟକ୍ତି ମଧ୍ୟ, ଆଜି ସିଏ ମଧ୍ୟ କୋଭିଡ଼ରେ ପଜିଟିଭ ବାହାରିଲା ଏବଂ 2 ଦିନ ପରେ ଯେତେବେଳେ ଗୋଟେ ଭଲ ହସ୍ପିଟାଲ ଭାଇଜାଗରେ ଯାଇକି 3 ଦିନ ଥର ଚେକ୍ କରୁଛନ୍ତି, ସେଥିରେ ନେଗେଟିଭ ବାହାରୁଛି। ତେଣୁ କାହାକୁ ବିଶ୍ୱାସ କରିବା? ଏ ବିଶ୍ୱାସରୁ ମନେ ପଡ଼ିଲା ଯେ ଆଜି ଗଞ୍ଜାମ ଜିଲ୍ଲାବାସୀ ଗୋଟେ ଅଭାବନୀୟ ଚିନ୍ତାଧାରା ନେଇକି, ମାନସିକତା ନେଇକି ବଞ୍ଚିଛନ୍ତି ଯେ ଆମକୁ ଭୁବନେଶ୍ୱର ମନା, ଆମେ ଭୁବନେଶ୍ୱର ଯାଇକି ଚିକିତ୍ସିତ ହେଇପାରିବୁନି।
ଏଇ ଯୋଉ ଅବିଶ୍ୱାସର ବାତାବରଣକୁ ଯଦି କିଏ ସୁଧାରିବ, ତାର ପ୍ରଥମ ଦାୟିତ୍ୱ ହେଉଛି ପ୍ରଶାସନର। ଦେଖନ୍ତୁ, କିଛି ଦିନ ତଳେ ଏଇ ସୋସିଆଲ ଡିଷ୍ଟାନ୍ସିଂର ନର୍ମ ଭଙ୍ଗା ହେଇଥିଲା ବୋଲି ଗୋପାଳପୁରର ମେଫେୟାର ଯୋଉ ଅଛି ହୋଟେଲ ଅଛି, ତାକୁ ପ୍ରଶାସନ ବନ୍ଦ କରିଥିଲା, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲା। କିନ୍ତୁ ଆଜି ଯଦି ଗୋଟେ ବ୍ରହ୍ମପୁରର ଗୋଟେ ବ୍ୟକ୍ତି ଚିକିତ୍ସା ନ ପାଇକି ଭୁବନେଶ୍ୱରରେ ଯୋଉ ପ୍ରକାର ହଇରାଣ ହରକତ ହେଇକି, ଯୋଉ ପ୍ରକାର ଅପମାନିତ ହେଇକି ନିଜର ଜୀବନ ହାରିଲା, ଯୋଉ ବଡ଼ ବଡ଼ ହସ୍ପିଟାଲ ମାନେ ତାକୁ ନିଜର କର୍ତ୍ତବ୍ୟରୁ ହେଳା କରିକି, କାରଣ ଗୋଟିଏ ହେଲ୍ଥ ସେକ୍ଟରର ପ୍ରଥମ କାମ ହେଉଛି ଯେକୌଣସି ରୋଗୀ ତାକୁ ଆଗ ସେବା ପ୍ରଦାନ କରିବା। ଯୋଉମାନେ ନିଜର କର୍ତ୍ତବ୍ୟ କରିନାହାନ୍ତି ତାଙ୍କୁ ପନିଶ କରିବା କଥା ନୁହେଁ କି? ତାଙ୍କୁ ସିଲ୍ କରାଯାଉ କିମ୍ବା ଆପଣ ତାଙ୍କୁ କୌଣସି ଏକ୍ସପ୍ଲାନେସନ ସିକ୍ କରନ୍ତୁ କିମ୍ବା ଆପଣ ତାଠୁ ଫାଇନ୍ ନିଅନ୍ତୁ। ତାହା କଲେ ହିଁ ଗଞ୍ଜାମବାସୀ ଭାବିବେ ଯେ ନାହିଁ, ଇଏ ସରକାର ବିଭାଜନରେ ବିଶ୍ୱାସ କରେନି, ଇଏ ସରକାର ଆମ ସମସ୍ତଙ୍କ ପାଇଁ ଭାବୁଛି ଏବଂ ଗଞ୍ଜାମକୁ ଓଡ଼ିଶା ଭୁବନେଶ୍ୱର ମନା ନୁହେଁ, ସେମାନଙ୍କର ଅଧିକାର ଅଛି ଚିକିତ୍ସିତ ହେବା ପାଇଁ। ତେଣୁ ଏ ବହୁତ ପ୍ରକାର ପ୍ରଶ୍ନ ଆସୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, I want to raise my voice କି ବର୍ତ୍ତମାନ ଏଇ ଯେତେ ପ୍ରକାର କୋଭିଡ କେୟାର ସେଣ୍ଟର ଅଛି, ସେ ଶୀତଳାପଲ୍ଲୀର ହଉ, ଟାଟାର ହଉ, ଆପଣ ଦୟାକରି ସେଥିରେ ସିସିଟିଭି ଇନଷ୍ଟଲ କରନ୍ତୁ, starting from the general ward to ନେଇକି ଆପଣଙ୍କର ଆଇସିୟୁ ପର୍ଯ୍ୟନ୍ତ। ଜଷ୍ଟ ଆମକୁ ସିସିଟିଭି ଫୁଟେଜକୁ ସାର୍ବଜନୀନ କରନ୍ତୁ ଏବଂ ପ୍ରମାଣ କରନ୍ତୁ ଯେ ନାହିଁ, ଆପଣମାନେ ସତରେ କାମ କରୁଛନ୍ତି। କୋଭିଡ ଯୋଦ୍ଧା ଯୋଉ ଡାକ୍ତରମାନେ କାମ କରୁନାହାନ୍ତି, ମୁଁ ସବୁ ଡାକ୍ତରଙ୍କୁ କହୁନି, କିନ୍ତୁ ଯୋଉମାନେ ନିଜର କର୍ତ୍ତବ୍ୟ କରୁନାହାନ୍ତି ସେମାନଙ୍କୁ ଦୟାକରି ମାନେ ଗୋଟେ ସୁଯୋଗ ଦିଅନ୍ତୁ, ତାଙ୍କୁ ଦୟାକରି ତାଙ୍କୁ ସାମ୍ନାକୁ ଆଣନ୍ତୁ। କାରଣ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବର୍ତ୍ତମାନ, ବିଲକୁଲ ବି ନାହିଁ। କିନ୍ତୁ ରାଜନୀତି କୁ ଛାଡ଼ିଲେ ମଧ୍ୟ କଥା ଆଗକୁ ବଢୁନାହିଁ। ତେଣୁ ଲୋକମାନେ ବିଚାର କରନ୍ତୁ ଏବଂ ଏଇ ଭିଡିଓକୁ ମୁଁ ଚାହୁଁନି ଯେ ମୋର ଏଇ ଭିଡିଓକୁ ଆପଣମାନେ ସେୟାର କରନ୍ତୁ କିମ୍ବା ତାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭାଇରାଲ ବିଲକୁଲ କରନ୍ତୁନି। ବରଂ ମୁଁ କହିବି ଯେ ଆପଣମାନେ ନିଜ ନିଜ ଜାଗାରେ ରହିକି ଆପଣଙ୍କ ଚାରିପାର୍ଶ୍ୱରେ ଆପଣଙ୍କ ପାଖରେ ଯାହା ଯାହା ଅଘଟଣ ଘଟୁଛି ତାକୁ ଭାଇରାଲ କରନ୍ତୁ। ପ୍ରତ୍ୟେକ ଲୋକ ନିଜ ସୋସିଆଲ ମିଡିଆରେ କୁହନ୍ତୁ, ହୁଏତ ଏ ସରକାର ଯିଏକି ଚାହିଁକି ଶୋଇଛି, ହୁଏତ ତାର ନିଦ ଭାଙ୍ଗିବ। ଧନ୍ୟବାଦ।